ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନରେ ୩ ଦିନ ଧରି ଚାଲିଥିବା ଯୁବ ମହୋତ୍ସବ ସ୍ନୋ-ଫେଷ୍ଟ ଉଦଯାପିତ ହୋଇଯାଇଛି। ଏଥିରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ପ୍ରତିଯୋଗୀମାନେ ବିଭିନ୍ନ ବିଭାଗରେ ଭାଗ ନେଇ ପ୍ରତିଯୋଗିତା କରିଥିଲେ। ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଖଇରା ଝିଅ ଅଭିଲିପ୍ସା ଉପାଧ୍ୟାୟ ରାମ୍ପ ୱାକରେ ଫାଇନାଲ ରାଉଣ୍ଡରେ ରନର୍ସ ଅପ୍ ଭାବେ ବିଜେତା ହୋଇ ସୌଭାଗ୍ୟ ଅର୍ଜନ କରିଛନ୍ତି। ଏହା ଖଇରା ମାଟିର ଗର୍ବ ଓ ଗୌରବ। ଅଭିଲିପ୍ସା ଖଇରା ମାଟିର ଗର୍ବ ଓ ଗୌରବ ବୃଦ୍ଧି କରିଥିବାରୁ ନିଜ ଗ୍ରାମ ସମେତ ଖଇରା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଅଭିଲିପ୍ସା ଉପାଧ୍ୟାୟ ଜଣେ ମେଧାବୀ ଛାତ୍ର। ସେ ବର୍ତ୍ତମାନ ଫକୀର ମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ ୩ ଦ୍ୱିତୀୟ ବର୍ଷ ଛାତ୍ରୀ ଅଟନ୍ତି। ପିଲାବେଳୁ ତାଙ୍କର ଫେସନ, ନାଚ ଓ ସଙ୍ଗୀତ ପ୍ରତି ରୁଚି ରହିଥିବା ସେ କୁହନ୍ତି। ସେ କୌଣସି ଶିକ୍ଷା ଅର୍ଜନ ନକରି ୟୁଟ୍ୟୁବ ମାଧ୍ୟମରେ ଶିକ୍ଷା ଅର୍ଜନ କରି ବର୍ତ୍ତମାନ ଜଣେ ନାଚରେ ଭଲ କୋରିଓଗ୍ରାଫର ହେବା ସହିତ ଜଣେ ଭଲ ଗାୟିକା ମଧ୍ୟ। ଅଭିଲିପ୍ସା ଉପାଧ୍ୟାୟ ହେଉଛନ୍ତି ବାଲେଶ୍ୱର ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକ ତ୍ରିଲୋଚନ ଉପାଧ୍ୟାୟଙ୍କ ବଡ଼ ଝିଅ ଏବଂ ମା ଜଣେ ସୁଗୃହିଣୀ। ତାଙ୍କର ଏ ଶ୍ରେୟ ସେ ପିତା, ମାତା, ଭଉଣୀ ଓ ତାଙ୍କ ମେଣ୍ଟରମାନଙ୍କୁ ଦେଇଛନ୍ତି। ସେମାନଙ୍କ ସହଯୋଗ ବଳରେ ସେ ସୌଭାଗ୍ୟ ଅର୍ଜନ କରିପାରିଛନ୍ତି ବୋଲି କହିଛନ୍ତି।
ତେବେ ମାନେ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଯେଉଁ ମାନ୍ୟତା ମିଳିଲା, କ'ଣ କହିବି ସେ ବାବଦରେ, କେତେ ଖୁସି ଅଛନ୍ତି?
ମୋ ନାଁ ଅଭିଲିପ୍ସା ଉପାଧ୍ୟାୟ। ଯେଉଁ ସ୍ନୋ-ଫେଷ୍ଟ ଯେଉଁ ଶୋ ହେଇଥିଲା, ସେଥିରେ ମୁଁ ରନର୍ସ ଅପ୍ ହେଇଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଏଥିରେ ମୋ ଘର ଲୋକ, ମୋ ମା, ଭଉଣୀ ଯିଏ ମୋତେ ସବୁବେଳେ କୋଅପରେଟ୍ କରନ୍ତି, ଏଥିପାଇଁ ବି କରିଥିଲେ। ଆଉ ମୋ ମେଣ୍ଟର୍ସ ମାନେ, ସେମାନେ ମୋତେ ବହୁତ ଗାଇଡ଼ କରିଛନ୍ତି ଯେ ମୁଁ ଆଗରୁ କେବେ ରାମ୍ପ ଶୋରେ ତ ଯାଇଥିଲି, ଏଇଟା ମୋ ଫାର୍ଷ୍ଟ ଟାଇମ୍ ଥିଲା। ସେମାନେ ମୋତେ ବହୁତ, ମାନେ ତାଙ୍କୁ ମୁଁ thanks ଦେଉଛି ଏଇଥିପାଇଁ କି ଯେ ମୋ ଫାର୍ଷ୍ଟ ଟାଇମ୍ରୁ ସେ ମୋତେ ଏତେ ଭଲ ଗାଇଡ଼ କରିଛନ୍ତି, ଯେଉଁଥିପାଇଁ କି ମୁଁ ଆଜି ରନର୍ସ ଅପ୍ ହେଇପାରିଛି ଗୋଟେ ଷ୍ଟେଟ୍ ଲେଭେଲ୍ ଶୋରେ। ସେଥିପାଇଁ ତାଙ୍କୁ ମୁଁ ହାର୍ଟଲି thanks କହୁଛି। ଦେନ୍ ଆଉ ମୋ ଫ୍ରେଣ୍ଡସ୍ ମାନେ, ଯେଉଁମାନେ କି ମୋର ସେ ଟାଇମ୍ରେ ଏମିତି କିଛି ସିଚୁଏସନ୍ ଥିଲା କି ଯେ ମୁଁ ଫାଇନାଲରେ ସିଲେକ୍ଟ ହେଲା ପରେ ବି ମୁଁ ଭାବୁଥିଲି ଶୋ ଯିବିନି ଯିବିନି, ଏମିତି କିଛି ପର୍ସନାଲ୍ ରିଜନ୍ରୁ। ତ ମୋ ଫ୍ରେଣ୍ଡ ଏମିତି କେହି ଅଛନ୍ତି ଯେଉଁମାନେ କି ମୋତେ ଇନ୍ସପାୟାର କରିଛନ୍ତି। ଦେନ୍ ମୋତେ ତାଙ୍କ କନଫିଡେଣ୍ଟରୁ ମୁଁ ବି କନଫିଡେଣ୍ଟ ହେଇକି ଶୋ ଯାଇଛି। ସେ ମୋତେ ବହୁତ ହେଲ୍ପ କରିଛନ୍ତି ଯେ
ଆଗକୁ କ'ଣ ଲକ୍ଷ୍ୟ ଅଛି, କ'ଣ ଚାହୁଁଛନ୍ତି?
ଆଗକୁ ଲକ୍ଷ୍ୟ ଅଛି ଏଇ ଲାଇନ୍ରେ ମୁଁ ବଢ଼ିବି, ଯେମିତି ଟପ୍ରେ ଗୋଟେ ପହଞ୍ଚିବି, ଭଲ ଆକ୍ଟ୍ରେସ୍ ଗୋଟେ ହେବି। ଏଇ ହେଲା ଲକ୍ଷ୍ୟ, ଯେମିତି ମୋ ଗାଁ ଆଉ ମୋ ଡିଷ୍ଟ୍ରିକ୍ଟ, ମୋ ଏମାନଙ୍କୁ ନେଇକି ଓଡ଼ିଶାକୁ ମୋ ପାଇଁ ଯେମିତି ସେମାନେ ପ୍ରାଉଡ଼୍ ଫିଲ୍ କରିବେ ସମସ୍ତେ, ତାଙ୍କୁ ବାସ୍ ଏତିକି।
ଆପଣଙ୍କୁ ପରିବାର କେଉଁମାନେ ସହଯୋଗ କରୁଛନ୍ତି? ଆଜି ଏ ସ୍ଥାନରେ ପହଞ୍ଚିଛ, କେଉଁମାନେ ଆପଣଙ୍କୁ ସହଯୋଗ ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି?
ମୋ ମା ଆଉ ମୋ ଭଉଣୀ ଆଉ ମୋ ସାନ ଭଉଣୀ ତ ବହୁତ। ମୁଁ ଯେତେବେଳେ ବି ଯୁଆଡ଼େ ଯାଇଥିବି ଯେ ମୋ ବାବା ଯେତେବେଳେ ଖାଲି ବାବା ତ ଉପରେ ଉପରେ ମନା କରନ୍ତି ଯେ ତାଙ୍କୁ ଏସବୁ ଲାଇନ୍ରେ କାହିଁକି ଯିବୁ, କ'ଣ କରିବୁ, ଉପରେ ଉପରେ ମନା କରିବେ। ମୋ ସାନ ଭଉଣୀ କହେ, "ନା ନା ନାନୀ, ତୁ ଯା ଯା, ମୁଁ ବୁଝେଇଦେବି ବାବାଙ୍କୁ। ତୁ ଯୁଆଡ଼େ ଯାଉଛୁ ତୁ କିଛି କହନା, ତୁ ମୋତେ ବାସ୍ ଗୋଟେ କଲ୍ କରିବୁ, ଦେନ୍ ପଳା ତୁ, ମୁଁ ବୁଝେଇଦେବି ସେମାନଙ୍କୁ।" ବାସ୍ ସିଏ ମୋତେ ବହୁତ ହେଲ୍ପ କରେ। ମୋ ମମି ଯିଏକି ସବୁବେଳେ, ତାକୁ ବି ଏତେ ଫ୍ୟାସନ୍ରେ ଏତେ ନଲେଜ୍ ନାହିଁ, ଫିର୍ ବି ସେ ମୋତେ କୋଅପରେଟ୍ କରେ। ଏମିତି ମୋତେ ସଜ କରିଦେବା, ଇଏ ସିଏ, ସେ ତ ତାକୁ ତ ଏତେ ଜଣା ନାହିଁ, ଫିର୍ ବି ସେ ମୋତେ କୋଅପରେଟ୍ କରେ। ସବୁବେଳେ ବସିଥିବ, ମୋର ଯାହା ବି ଶୋ ହେବ, ମାନେ ସ୍କୁଲ କଲେଜ ଟାଇମ୍ରେ ଯାହା ବି ସବୁ, ସେ ଯାଇକି ଶୋରେ ଫାଷ୍ଟରୁ ଲାଷ୍ଟ ଯାଏଁ, ଏଣ୍ଡିଙ୍ଗ ଯାଏଁ ବସିଥିବ, ମୋତେ କୋଅପରେଟ୍ କରୁଥିବ। ବାସ୍ ସେମାନଙ୍କ ସପୋର୍ଟ ତ ବହୁତ ଅଛି। ମୋ ଫ୍ରେଣ୍ଡସ୍ ମାନେ ଆଉ ମୋ ଫ୍ୟାମିଲି, ସେମାନେ ବହୁତ ସପୋର୍ଟ କରିଛନ୍ତି। ମୋ ମେଣ୍ଟର ମାନେ ଯିଏ ମୋତେ ଟ୍ରେନ୍ କରିଛନ୍ତି, ଯାହାଙ୍କ ପାଇଁ ମୁଁ ଆଜି ଏଇଠି ଅଛି, ମୋତେ ଆଜି ଦେଖୁଛନ୍ତି ଓଡ଼ିଶା ସାରା ଲୋକ, ସେମାନଙ୍କୁ ବହୁତ thanks କହିବି ବାସ୍।
ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।